ତୋ ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୁଁ ସବୁବେଳେ ବ୍ଲଗ୍ କଣ୍ଟିନ୍ୟୁ କରିଛି। ତ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ ଦେଇଦେବେ। ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କିନ୍ତୁ କରିନିଅନ୍ତୁ, ଯାହାଦ୍ୱାରା କି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ କେଟି ତ ଅଙ୍ଗନବାଡ଼ିରୁ ଆସିକରି ଫୋନ୍ ଦେଖୁଛି ଦେ, ଶୁଣିବାକୁ ନାହିଁ ଜମା ବି, ସେ କଥା ମାନୁନି। ତ ମୁଁ କହିଲି, ଚାଲ ଧନ, ମୁଁ ତୋତେ ଗାଧେଇ ଦେବି। ଆଉ ମା ଗାଧେଇ ଦେବ, ମା ଗାଧେଇ ଦେବ। ଆସିକି 4-5 ଦିନ ହେଲାଣି ସାବୁନ କେମିତିକା ଲଗେଇନି। ତ କହିଲି ତାକୁ, ଚାଲ ସାବୁନ ଲଗେଇ ଗାଧେଇ ଦେବି। ସେ ଶୁଣିବାକୁ ନାହିଁ। ତ ଯିବା ଏବେ ଲିଟିକି ଖୋଇଦେବା ତା ଛତୁଆ। ତ ଲିଟିର କ୍ଷୀର ଥଣ୍ଡା ହେଲା, ତାକୁ ନେଇକିନାରେ ସେ ଖାଇବ। ତ ଆମେ କେଟିର ମୋର ଖାଇବୁ ପିଠା। ଫ୍ରିଜରେ କିଛି ଆଣ ଅଛି, କାଲିର ଅଳ୍ପ ଆଣ ଅଛି। ତ ତିନିଟା ଭଳିଆ ପିଠା ହେବ, ଆମେ କେଟିର ମୋର ଖାଇଦେବୁ। ବାପା ବୋଉ ଭାତ ଖାଇଲେ ଏବେ। ଏଠି 2ଟା ପିଠା ହେଲା। ଏଠି ଗୋଟେ ଟୁଇଁ ପିଠା। ତ ପିଠା ସରିଗଲା। କେଟି ଏପର୍ଯ୍ୟନ୍ତ ଗାଧେଇକି ଆସିନି, ସାବୁନ ଘଷୁଛି ଘଷୁଛି। ଏ ଧନ, କ'ଣ ଇଏ?
ପିଠା।
ପିଠା ତୁ ପାଟିରେ ପୁରେଇଛୁ, ଆଗ ଖାଇସାରେ, ଢୋକି ସାରେ। ଖାଇସାରେ, ପାଟିରେ ଯେତିକ ପଶିଛି ଆଗ ଖାଇସାରେ। ହୁଁ। ଢୋକ ଢୋକ, ଢୋକି ଦେ। ତାପରେ ପୁରଉଛୁ, କାଶ ହବ। ହେନେ ଏଇଟା କଣ? ଶୀଘ୍ର ଖା, ଟ୍ୟୁସନ୍ ଯିବୁ, 10ଟା ବାଜିବ। କେଟି ବହୁତ ଦୁଷ୍ଟ ହେଉଛି। ଗାଧଉଥିଲା ଆସିକରି, ଘଣ୍ଟାଏ ହେଲାଣି ଗାଧଉଛି, ସାବୁନ ଲଗାଉଛି, ମୁଣ୍ଡ ସଫା କଲା। ବହୁତ ହଇରାଣ କରୁଛି, ଖାଇବାକୁ ନଖରା କରୁଛି। କ୍ଷୀର ସଫା ହେଇସାରନ୍ତା, ଏତେବେଳକୁ ସରନ୍ତାଣି।
ମୁଁ ସବୁ କ୍ଷୀର ମୁଁ ବି ରଖିନେଇଛି। ମୁଁ ତତେ ଦେବି।
ସବୁ ଲିଟି କ୍ଷୀର ଛତୁଆ ଖାଇଦେଲା, ମୋ ପାଇଁ କିଛି ନାହିଁ।
ମୁଁ ସବୁ ଖାଏ।
ଏବେ ଡାଲମା ପାଇଁକା କଟାକଟି କରିସାରିଲିଣି, ଭାତ ତ ବସେଇ ଦେଇକି ଆସିଲିଣି। ତ ଡାଲମା ବସେଇଦେବି। ଆଉ ବୋଉ ଯାଇଛନ୍ତି ଝିଅର ଚୂଡ଼ା ଆଣିବାକୁ, ଚୂଡ଼ା ସରିଯାଇଛି। ତ ଲିଟିର ଛତୁଆ ବନେଇବି। କେତେ କାମ! ବାହାଘର ପୂର୍ବରୁ ନା ବଢ଼ିଆ, ଆଙ୍କ ଘରକୁ ଆସିକି ମୋତେ ବହୁତ କାମ କରିବାକୁ ପଡ଼ୁଛି। ବାହାଘର ପୂର୍ବରୁ ଭଲ, ରୋଷେଇ ହେଇକି ଥିବ, ବାସ୍ ଖାଲି ଗାଧେଇବ, ଖାଇବ, ଶୋଇବ କି ପାଠ ପଢ଼ିବ, ତ ଏସବୁ। କିନ୍ତୁ ଏଠି ତ ନିଜେ ରୋଷେଇ କର, ଖାଲି ତ ରୋଷେଇ ନୁହଁ, ସବୁ କିଛି କାମ। ତ ଯେତେକ ଝିଅମାନେ ଅଛ ନା, ସମସ୍ତେ ଫୁଲ୍ ଏନ୍ଜୟ କର। କେହି ଜମା କହିବାକୁ ଗଲେ 20-21 ପୂର୍ବରୁ କେହି ବି ବାହା ହୁଅନି, ହେଲେ କାମ କରି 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 ଅବସ୍ଥା ଖରାପ ହେଇଯାଉଛି। କେହି ବି ମୋ ଭଳିଆ 17-8 ବର୍ଷ, 18 ବର୍ଷ ବୟସରୁ କେହି ବାହା ହୁଅନି, ଅବସ୍ଥା ଖରାପ ହେଇଯିବ।
ମାନେ ଘରେ ଯେତେ କାମ କଲେ ବି ସୁଦ୍ଧା କାମ ସରୁନି, ସରିବନି କେବେ ବି କାମ। ବାହାଘର ପରେ ନା କେବେ ବି କାମ ସରୁନି। ଏଇଟା ପିଲାପିଲି ହେବା ପୂର୍ବରୁ ଗୋଟେ ପ୍ରକାର, ତାପରେ ତ ପିଲାପିଲି ହେଇସାରିଲା ପରେ ତ ଖାଲି ପିଲାଙ୍କ କାମ, ଘର କାମ। ତ ଅବସ୍ଥା ଖରାପ ହେଇଯାଇଛି। ଏଇଟା ହେଲା ମୁଗ ଡାଲି। ତ ଏବେ ମୁଁ ଶାଗ ଧୋଉଥିଲି, ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଏଇଟା ଏ କାନଟା ମୋର ପାଚିଛି। କ'ଣ ପାଇଁ କାଟୁଛି କେଜାଣି, ଜୋରେ କାଟୁଛି। ଏପଟ କିଛି ନାହିଁ, ଏପଟ କାଟୁଛି। ତ ବୋଉ କହିଲେ କି କାନରଟା ଓହ୍ଲେଇ ଦେଇକିରି ଟିକେ ସିନ୍ଦୁର ଲଗେଇଦେ। ତ ମୁଁ କାନରଟା ଓହ୍ଲେଇ ଦେଇକି ସିନ୍ଦୁର ଲଗେଇ ଦେଇଛି। ଜୋର କାଟୁଛି ଏ କାନଟା। ତ ଏବେ ଶାଗ ଧୋଉଥିଲି, ଡାଲମା ସରିଗଲାଣି, ଡାଲମା ହେଇସାରିଲାଣି। ଆଉ ବୋଉ କ'ଣ ସଜନା ଶାଗ ଅଳ୍ପ ମିଶେଇକି ଭାଜିବି ବୋଲି ତାକୁ ବଛା ଚଲେଇଛନ୍ତି। ତ ବୋଉ ବାଛୁଛନ୍ତି, ତ ବାଛି ସାରନ୍ତୁ। ଶାଗ ଭଜାଟା ସରିଗଲେ ମୋ ରୋଷେଇ ସରିଯିବ। ଲିଟିକିରି ଏବେ ଖେଳୁଥିଲେ, ABCD ଗୁରା ସବୁ ଘା କରିଦେଇ ଫୋପାଡ଼ି ଦେଇଛନ୍ତି ଏଠି। ଆଉ କେଟି ଏବେ ପାଠ ପଢ଼ିବ। ସେ ଅଳ୍ପ ଟିକେ କ୍ଷୀର ଛତୁଆ ଖାଇ ଦେଇଛି। ତ ଏବେ ତାକୁ ଚା ତ କରିସାରିଲିଣି, ଚା କରି ପିଇ ସାରିଲିଣି। ତ ଏବେ ପାଠ ପଢ଼େଇ ଦେବି। ଆଉ ଦେଖନ୍ତୁ, ଏ ଡ୍ରେସିଂ ଟେବୁଲଟା କେଟି ବହୁତ ଅସନା କରିଥିଲା। ପାଉଡ଼ର, ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ବୋଳିଥିଲା। ତ ମୁଁ ତାକୁ ଭଲସେ ସବୁ ସଫା କରିଦେଇଛି, ପୁରା ପୋଛାପୋଛି କରିଦେଲି। ତ ଏବେ ଯିବା, ତାକୁ ପାଠ କରିଦେବା। ପିଠା କରିବାକୁ ଏଠି ଦେଖନ୍ତୁ ବିରି ଚାଉଳ ଅଛି। ତ ବିରି ପକେଇଥିଲେ ବୋଉ ଆଜି, ବିରି ମାନେ ବଢ଼ି ପକେଇବାକୁ, କିନ୍ତୁ ଯେହେତୁ ଆଜି ଦିନରେ ଟିକେ ପାଗ ତ ଭଲ ନଥିଲା, ତ ବର୍ଷା ବି ଟିକେ ଟିକେ ପକେଇଲା, ତ ବୋଉ ଡରିକିରି ସେଇଟା ଆଉ ବଢ଼ି ପକେଇଲେନି। ବଢ଼ି ଜାଣିଥିବେ କଳା ପକେଇଲେ କଳା ହେଇଯିବ, ପାଗ ଠିକ୍ ନଥିଲେ, ଜୋର ଖରା ନଥିଲେ। ତ ପୁଣି ସେଇଠୁ ଚାଉଳ ପକେଇଲେ, ପୁଣି ତାକୁ ମୁଁ ଖରାବେଳେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏବେ ଆସି ଟାଇମ୍ ହେଇଗଲାଣି 8ଟା। ତ ମୁଁ ପିଠା କରିଦେବି ଆଉ ସିମେଇ କରିଦେବି, ଆଉ କିଛି ବନେଇବିନି। ମୁଁ କେଟିକି ଏବେ ପାଠ ପଢ଼େଇ ଦେଇ ପଳେଇ ଆସିଲି। ତ ରୋଷେଇ ସାରିଦେବା। ଆଉ ଧନ, ପିଠା ଖାଇବୁ? ପିଠା ଖାଇବୁ? ଆଉ ହସିଦେଲା ମୋ ବିଲେଇ, ମୋ କେଟି ବିଲେଇ ହସିଦେଲା। କେଟି ବିଲେଇ, ପିଠା ଖାଇବୁ? ପିଠା କ୍ଷୀର ନାଇଁ, ପିଠା କ୍ଷୀର ନୁହଁ ତ, ପିଠା ସିମେଇ ଖାଇବୁ? ତାକୁ ଖାଇବୁ? ହଁ, ପିଠା ସିମେଇ କରିକି ଖାଇବୁ, ହେଲା? ହୁଁ। ଲିଟି ପାଖକୁ ଯିବୁନୁ, ଲିଟି ଶୋଇଛି, ଉଠିଯିବ।
କୋଉଠି ଶୋଇଛି?
ଶୋଇଛି ପା ବାହାରେ। ସେ ଟେବୁଲ ଫ୍ୟାନ୍ ଲଗେଇ ଦେଇ ଶୋଇପଡ଼ିଛି। ତାକୁ ଏବେ ଖୋଇ ଦେଇକିରି ପଳେଇ ଆସିଲି। ବୋଉ ତାକୁ ଶୋଇଦେଲେ ବାହାରେ, ବାରଣ୍ଡାରେ ଶୋଇଛି। ତୋର ମୋ କାନଟି ତ ଏପର୍ଯ୍ୟନ୍ତ ବି ଦରଜ ଅଛି। ଏପଟ ତ କିଛି ନାହିଁ, ସେପଟ ଦରଜ ଲାଗୁଛି। ତ ସେଥିପାଇଁ କାନରେ ଲଗେଇନି, ଭଲ ଲାଗୁନି। ତ ବନେଇଦେବା ପିଠା। ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ତ ଆଜିକି ତ ମୋର ପୁରା 90 ବ୍ଲଗ୍ ହେଇଗଲା। ତ ପୁରା ମାନେ 3 ମାସ କଣ୍ଟିନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇ ଆସୁଛି। ସେସବୁ କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଭଲ ଭଲ କମେଣ୍ଟ ପାଇକରି ମୋତେ ବି ଖୁସି ଲାଗୁଛି। ତ ଆଜି ତ ମୁଁ ବହୁତ ଖୁସି। ତ ସେମିତି ସବୁବେଳେ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଥାଉ। ତ କିଛି ଭଲ ଭଲ କମେଣ୍ଟ କରନ୍ତୁ, ଯାହାକି ପଢ଼ିକିରି ମୁଁ ଶୁଣି ମୋତେ ମାନେ ପଢ଼ିକିରି ମୋତେ ଶୁଣିକିରି ଖୁସି ଲାଗିବ। ସୋ ଆଟା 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 ଦିଅ, ମୁଁ ସବୁ ଖାଇବି।
ଅଙ୍ଗୁରୁ, ଅମୁଲ।
ଅଙ୍ଗୁର, ମିଟୁର।
ମିଟୁର ଖାଲି ଝଡ଼ା ଅଙ୍ଗୁର।
ଆଉ ଏଇଟା ପିଠା।
ଏ ଇଏ ଜିଦି କରିକି ମାମା ମତେ ଉପରେ ବସା, ଉପରେ ବସା, ଏ କରି ବସିଛି, ଦେଖୁଛି ପିଠା।
ଉଟା।
ପିଠା କଲେ
ଖାଇବ ଏଇ।
ପିଠା କଲେ ତାକୁ ଭାରି ଖୁସି ଲାଗେ ଦେଖିବାକୁ ଏମିତି। ହେ ଦେଖେ ଅନା, ଏମିତି କରିବୁ ଏମିତି।
ହେଲା, ଏମିତି କରିବୁ।
କୋଉଦିନ?
କୋଉଦିନ?
ବଡ ହେଲେ।
ବଡ଼ ହେଲେ ଏମିତି ପିଠା କରିବୁ, ହେଲା।
ଏବେ ପାଣି ପକେଇଛୁ।
କୋଉଥିରେ?
ଏଥିରେ।
ମାନଙ୍କୁ ଯଦି ଆମର ଆଜିର ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜର କେୟାର ନିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ତା ସହିତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବାଏ।